ପେଥାଇ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଗତକାଲିଠୁ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅମଳ ଧାନ ବିଲ ଏବଂ ଖଳାରେ ଭିଜୁଥିବା ବେଳେ ସରକାରୀ ମଣ୍ଡିମାନଙ୍କରେ ବିକ୍ରି ପାଇଁ ନେଇଥିବା ଧାନ ବର୍ଷା ପାଣିରେ ଭିଜୁଛି। ଯଦିଓ ପାଣିପାଗ ବିଭାଗର ପୂର୍ବାନୁମାନ ପାଇଁ ଜିଲ୍ଲା ପ୍ରଶାସନ ଖୋଲା ଆକାଶ ତଳେ ଚାଲିଥିବା ମଣ୍ଡିମାନଙ୍କ ଧାନ ସବୁ କ୍ରୟ କରି ପରିବହନ କରିଛି, ହେଲେ ଏବେ ବି ଧର୍ମଗଡ଼ ସବଡିଭିଜନର ଅନେକ ମଣ୍ଡିରେ ଗଚ୍ଛିତ ଧାନ ବର୍ଷା ପାଣିରେ ଭିଜିବାର ଦେଖିବାକୁ ମିଳୁଛି। ମଣ୍ଡିମାନଙ୍କରେ ଧାନର ମାନକୁ ନେଇ କଟନୀ କରାଯାଉଥିବା ବେଳେ ବର୍ତ୍ତମାନ ବର୍ଷା ଭିଜା ଧାନକୁ ନେଇ ଶୋଷଣ ଚରମ ସୀମା ଅତିକ୍ରମ କରିବ ବୋଲି ଚାଷୀ ଚିନ୍ତାରେ ରହିଛନ୍ତି। ସେପଟେ ସମ୍ବଲପୁରରେ ମଧ୍ୟ ବର୍ଷା ହେଉଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ବିଲରେ ଧାନ କଟା ହୋଇ ବିଲରେ ପଡ଼ିଛି ଏବଂ ଅନ୍ୟ କେଉଁଠି ଖଳାରେ ଧାନ ଗଦା ହୋଇ ରହିଛି। ଏପଟେ ଲଘୁଚାପ ଜନିତ ବର୍ଷାରେ କୁଚିଣ୍ଡା ଏବଂ ଅନେକ ସ୍ଥାନରେ ଧାନ ଖୋଲା ଆକାଶ ତଳେ ରହିଥିବାରୁ ବର୍ଷାରେ ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପୂର୍ବରୁ ମିଲ୍ ମାଲିକମାନେ ପ୍ରତି ବସ୍ତା ଧାନରେ 3ରୁ 8 କେଜି କଟନୀ ଛଟନୀ କରୁଥିବା ବେଳେ ଏବେ ଏ ଓଦା ଧାନ ଚାଷୀ କେଉଁଠି ବିକ୍ରି କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ, ବା ଓଦା ଧାନକୁ ଚାଷୀ କେଉଁ ସ୍ଥାନରେ ନେଇ ବିକ୍ରି କରିବ ତାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ। ପେଥାଇ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଝିପଝିପି ବର୍ଷା ଲାଗି ରହିଛି। ତେବେ ରାୟଗଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥ ଅଧିକରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସେ ସ୍ଥାନରେ ହେବ। କିନ୍ତୁ ଯେଉଁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ଯେଉଁ ଚାଷୀମାନେ ଧାନ କାଟି ଖଳାକୁ ଆଣିଛନ୍ତି ସେମାନେ ଟିକେ ସତର୍କ ରହିବା ଉଚିତ, କାହିଁକି ନା ପାଣି ଭିଜିଗଲେ, ବର୍ଷାରେ ଓଦା ହୋଇଗଲେ ଧାନ ତାକୁ ବିକିବା ଟିକେ କଷ୍ଟ ହେବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ଚାଷୀମାନଙ୍କର, କାହିଁକି ନା ପେଥାଇ ଧୀରେ ଧୀରେ ଯଦିଓ ଆନ୍ଧ୍ରମୁହାଁ ହେଉଛି କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ନହେଲେ ବି ଅଧିକରୁ ଅଧିକ ବର୍ଷା ଯେହେତୁ ରହିଛି ଚିନ୍ତାରେ ବର୍ତ୍ତମାନ ଚାଷୀ।
ଦେଖନ୍ତୁ ନଳିନୀ, ପ୍ରଥମତଃ କହିବାକୁ ଗଲେ ଯେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଲଘୁଚାପ ଜନିତ ବର୍ଷା ତାର ପ୍ରଭାବ କେବଳ ଉପକୂଳବର୍ତ୍ତୀ ଅଞ୍ଚଳର 4ଟି ଜିଲ୍ଲାରେ ଦେଖାଯିବ ଏବଂ ଅନ୍ୟ କୌଣସି ଅଞ୍ଚଳରେ ଏତେ ପ୍ରଭାବ ରହିବ ନାହିଁ।
ହୁଁ ହୁଁ
କିନ୍ତୁ ଯାହା ଦେଖିବାକୁ ମିଳୁଛି, ଗତକାଲି ସନ୍ଧ୍ୟାରୁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ବି ଝିପିଝିପି ବର୍ଷା ଲାଗି ରହିଛି। ଚାଷୀମାନେ ପୂର୍ବରୁ ଏତେ ଆତଙ୍କିତ ନଥିଲେ, କାରଣ ସେମାନେ ଭାବୁଥିଲେ ଯେ ଉପକୂଳ ଅଞ୍ଚଳରେ ଯେହେତୁ ଏମାନେ ୱାର୍ଣ୍ଣିଂ ଦିଆଯାଇଛି ତେଣୁ ସେ ଅଞ୍ଚଳରେ ବର୍ଷା ହେବ। ଯାହା ଦେଖିବାକୁ ଗଲେ ଯୋଉ ମଣ୍ଡିରେ ଧାନ ରହିଛି ତାହା ଖୋଲା ଆକାଶ ତଳେ ରହିଛି। ଚାଷୀମାନଙ୍କର ଅନେକ ଧାନ ଏ ଅଞ୍ଚଳରେ କଟା ଯାଇନି, କାରଣ ବିଳମ୍ବରେ ଗତ ଥର ଯୋଉ ବିଳମ୍ବରେ ବର୍ଷା ହେଇଥିଲା ତେଣୁ ଖରିଫ ଧାନ ଅଧିକ ଅଞ୍ଚଳରେ କଟା ହେଇନି। ଯୋଉଠି କଟା ହେଇଛି ବିଲରେ ପଡିଛି ଏବଂ କିଛି ଧାନ ଖଳାରେ ପଡିଛି ଏବଂ ଯୋଉ ଧାନ ପୁରା ଅମଳ ହେଇକି ତାକୁ ମଣ୍ଡିରେ ନିଆହେଇଛି ତାକୁ ବିକ୍ରି ନ ହେଇ ସେ ମଣ୍ଡିରେ ଖୋଲା ଆକାଶ ତଳେ ପଡିଛି।
ହୁଁ
ତେଣୁ ମୁଁ ଯଦି କହିବି ସମ୍ବଲପୁରର 9ଟି ବ୍ଲକରେ ବର୍ତ୍ତମାନ ପୁରା ଅବସ୍ଥା ଦେଖାଦେଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଧାନ ଓଦା ହେଇଗଲାଣି।
ହୁଁ
ଯୋଉ ପୂର୍ବରୁ ତ ନଳିନୀ ଯେମିତି ଆପଣ ଜାଣିଛନ୍ତି ଯେ ପ୍ରତି ବସ୍ତାରୁ 3 କିଲୋରୁ 8 କିଲୋ କଟନୀ ଛଟନୀ କରୁଥିଲେ ମିଲ୍ ବାଲା, ବର୍ତ୍ତମାନ ଧାନ ଓଦା ହେଇଗଲା ପରେ ମିଲ୍ ମାନେ ଏମାନଙ୍କର ଦାଦାଗିରି ଆରମ୍ଭ କରିବେ। ତେଣୁ ପ୍ରତି ବସ୍ତା ପିଛା 20ରୁ 25 କିଲୋ କାଟିବାର ବି ଆଶଙ୍କା ରହିଛି। ତେଣୁ ସରକାର ବର୍ତ୍ତମାନ କଣ ପଦକ୍ଷେପ ନେବେ, ଚାଷୀମାନେ ପୁରା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ହୁଁ ନୀଳାଚଳ, ସବୁଠୁ ବଡ଼ କଥା ହେଉଛି ଧାନ ମଣ୍ଡିରେ ଯେତେବେଳେ ଧାନ ରହିଛି କାହିଁକି ତାକୁ ଖୋଲା ଆକାଶ ତଳେ ପକାଯାଇଛି, ସିଏ ହେଉଛି ବଡ଼ ପ୍ରଶ୍ନ।
ନଳିନୀ
ଚାଷୀମାନଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା ଯେ ଠିକ୍ ସମୟରେ ଧାନ ଆଣି ପହଞ୍ଚାଇବା ପାଇଁ ଏବଂ ଚାଷୀମାନେ ପହଞ୍ଚାଇଥିଲେ ମଧ୍ୟ ମଣ୍ଡିରେ, ତେବେ କାହିଁକି ସବୁ ଧାନ ବିକ୍ରି କରାଯାଇ ନାହିଁ ସେ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଏପଟେ ଯୋଉ ହାଇକୋର୍ଟ ବେଞ୍ଚ ଦାବିରେ ଯୋଉ ଆନ୍ଦୋଳନ ଚାଲିଛି, ତେଣୁ ଯୋଗାଣ ବିଭାଗର କାର୍ଯ୍ୟାଳୟ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଡିସିଙ୍କ କାର୍ଯ୍ୟାଳୟ ବି ବନ୍ଦ ରହିଛି।
ହୁଁ ଆଚ୍ଛା।
ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏଭଳି ପରିସ୍ଥିତି ପୁରା ଗତ 108 ଦିନ ହେଲାଣି ଏହି ପରିସ୍ଥିତି ଲାଗି ରହିଛି।
ହୁଁ ହୁଁ
ଅନ୍ୟପକ୍ଷରେ ଯୋଉ ମଣ୍ଡିରେ ବ୍ୟବସ୍ଥା ରହିଛି, କେବଳ ଆରଏମସିର ଯୋଉ ମାର୍କେଟ ୟାର୍ଡ ରହିଛି ସେ ମାର୍କେଟ ୟାର୍ଡରେ କେବଳ ସେଡ୍ ଅଛି ଯୋଉଥିରେ କି ଧାନ ସୁରକ୍ଷିତ ଅଛି।
ଆଚ୍ଛା
କିନ୍ତୁ ଅନ୍ୟ ଯୋଉ ଛୋଟ ଛୋଟ ମଣ୍ଡି ଗୁଡା ଦେଖାଯିବା, ଯଦି ଜମନକିରା, ଜୁଜୁମରା, ଆପଣଙ୍କର କୁଚିଣ୍ଡା, ମାନେଶ୍ୱର, ଚିପିଲିମା ଏ ଅଞ୍ଚଳର ମଣ୍ଡି ଖୋଲା ଆକାଶ ତଳେ କରାଯାଏ, ଧାନ ବିକା କିଣା କରାଯାଏ।
ଆଚ୍ଛା।
ତେଣୁ ସେଠି ଧାନ ବାହାରେ ପଡିଛି, ଟ୍ରାକ୍ଟର ଉପରେ ଅଛି, ଟ୍ରକରେ ଅଛି ଧାନ। ଏବଂ ସବୁଠୁ ବଡ କଥା ହେଲା ଯୋଉ ଧାନ ଅମଳ ହେଇଛି, କଟା ହେଇଛି, କିନ୍ତୁ ବିଲରେ ପଡିଛି, ତାକୁ ଅଣା ହେଇପାରୁନି, ତାର ଧାନ ସୀସା ତାକୁ ମଳାକୁ ଖଳାକୁ ଅଣାଯାଇ ପାରୁନି।